ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ଆଜି ଦୁଇ ଜଣ ରାଜସାକ୍ଷୀଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ସଂସ୍ଥା। ବଲାଙ୍ଗୀର କୋର୍ଟରେ 164 ଧାରାରେ ବୟାନ ଦୁଇ ଜଣଙ୍କର, ଯୁବତୀ ସୁବଳୟା ଭୋଇ ଏବଂ ରମଣୀ ନାଗଙ୍କର ରେକର୍ଡ କରାଯାଇଛି। ରାଜସାକ୍ଷୀ ହୋଇଥିବା ଦୁଇ ଯୁବତୀ ମଧ୍ୟ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିଲେ। ଏମାନେ ଠକେଇର ଶିକାର ହୋଇଥିବା ନେଇ ରାଜସାକ୍ଷୀ କରିଛି କ୍ରାଇମବ୍ରାଞ୍ଚ। ଗତ 3 ଦିନ ଧରି ଜାଲ ସାର୍ଟିଫିକେଟ୍ ରାକେଟ୍ ମାମଲାର ତଦନ୍ତ ପାଇଁ ବଲାଙ୍ଗୀରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ଅଧିକାରୀ ବଲାଙ୍ଗୀର ଟାଉନ ଥାନାରେ ବିଭିନ୍ନ କାଗଜପତ୍ର ଜବତ, ହାର୍ଡଡିସ୍କ, ଜାଲ ସାର୍ଟିଫିକେଟ୍ ଆଦିର ଯାଞ୍ଚ କରିଛନ୍ତି। ଆଗକୁ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ସହଯୋଗୀ ଆଲୋକ ଉଦ୍ଗାତାଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ।
ମୋତେ ପଚାରନ୍ତୁନି କିଛି। ନାଇଁ, ଆରମ୍ଭ ହେଲା, ଏବେ ଯାଉଛି ମୁଁ। ତଦନ୍ତ ଭଲ ଭାବରେ ଚାଲିଛି, ଆଉ ଟିକେ ଷ୍ଟେଟ୍ ବାହାରର କାମ ବେଶୀ ଅଛି।